ଏଇଠି ଆମର ସ୍ପେଶାଲ ଆଇଟମ୍ ହେଇଛି ମାଛ ଆମ୍ବୁଲ। ଏଠି ବିହନ ଭଜା ଯିବ। ସେପଟେ ତ ହେଇଛି ମାଛ ଝୋଳ, ତ ଆମେ ମେନଲି ଇଚ୍ଛା ହେଲା ମାଛ ଆମ୍ବୁଲ ଖାଇବା ପାଇଁ, ତ ମାଛ ଆଣିକି ଧୁଆ ହେଲା। ହଁ, ବିହନ ଭାଜିବ ପରା।
ମାଛ କେତେଟା ପକେଇଲୁଣୁ? ଆଉ ହେଲା ନା?
ମାଛ ହେଇଯିବ, ସେଇଆ ଟିକେ ଟିକେ ଖାଇଦବା। ମାଛ ଝୋଳ ନେଇ ଆସିବ।
ଆଉ ସେମାନେ ଖାଇବେନି କି?
କେମାନେ କାନ୍ଦୁଛି? ଏ ମମି ବାପା କଣ? ମମି ବାପା, ମମି ବାପା ଖେଳିବୁ? ମମି କିଏ ହଉଛୁ? ହେଁ, କିଏ ଆଜ୍ଞା? ହଁ ମା, ଟିକେ ଦେଲୁନି କଞ୍ଚା ଲଙ୍କା।
ଭିଡ଼ିଓ କରୁଛୁ।
ସେ ଚାଲିଛି। ଏପଟେ ଆମର ଝିଅର ଭାର ଆସିଲାଣି। ଏ ମୋ ସାଙ୍ଗ। ତୁ ବୁହିଲୁ?
ହଁ, ମୁଁ ପୁରା ବୋହୁଛି ଆଉ।
ହଁ ନା।
ଆମ ଲୋକ ନାହାନ୍ତି ନା, ସେଥିପାଇଁ ବୋହି ଦଉଛି, ଟିକେ ସାହାଯ୍ୟ କରିଦଉଛି ଆଉ। ମୋ ଭେଣେଇକା ବୋହୁଛନ୍ତି ନା, ତେଣୁ ମୁଁ ଟିକେ ଭେଣେଇକା ବୋହୁଛନ୍ତି, ମୁଁ ଟିକେ ସାହାଯ୍ୟ କରିଦଉଛି ଆଉ।
ନେଇଯା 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 ନେଇଯା। ହଁ ନା, ବଢିଆ ହେଲା। ତ ଖା ଟିକେ ଭଲସେ, ତ ଫଟୋଟା ଟିକେ ଉଠାଏ।
ନା ବଲଟା। ହଁ, ଥାଉ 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 ଥାଉ, ଆଉ ଦିଅନି, ଆଉ ଦିଅନି, ଆଉ ଦିଅନି।
ଦିମା, ଖା ଟିକେ ଭଲସେ, ଫଟୋଟା ଉଠାଇ ଦେ।
ବଲଟା ଗଡ଼ି ଆସିଲା।
ସେଟା ଆର ବଲଟା। ଓଏ ଦିଦି, ସେଟା ଆର ବଲ୍।
ତୁ ଖା, ତୁ ଖା, ସେଟା ତୋର ଦିଆ ହେଇଛି।
ସେ ବଲଟା ସିଆଡେ ଗଡି ଗଡି ପଳେଇଲା।
ଲୁଣ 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 ବେ।
ଖା ଟିକେ, ଖା ହାପୁଡ଼ ଟିକେ। ହେଁ, ଏଇଠି ବି ଆସୁଛି ନାଇଁ? ହଁ, ସେଇଠିକି ଯା, ସେଇଠି ସେଇଠି।
ହଁ, ଯା ପାଇଛୁ ଏଇନା ଭେଣେଇ।
ଯା ଟିକଲି ଭାଇନା ପାଖକୁ ଯା, ଖାଇବୁ।
ହଁ, ଭାଇନା ପାଇଛୁ ଆଉ।
ଯା, ଭାଇନା ପାଇଛୁ, ଖାଇବୁ ଯା।